ବାବା, ବହୁତ ଦିନ ସଂସାର କରିଥିଲେ ହେଁ ମୋ କୋଳ ଶୂନ୍ୟ ହୋଇ ପଡ଼ିଛି। ଜୀବନରେ ତ କିଛି ମାଗିନି। ମୋ କୋଳ ପୂରଣ କର ପ୍ରଭୁ, ମୋ କୋଳ ପୂରଣ କର।
ଯେତେ ଦୁଃଖ କଷ୍ଟ ଅଭାବ ଅନଟନରେ ଥିଲେ ବି ଏ ସଂସାର ତ ଆପଣଙ୍କ କୃପାରେ ଚାଲିଛି ପ୍ରଭୁ। ଆମର ଆଉ କିଛି ଦରକାର ନାହିଁ, ବାସ୍ ମୁଁ ଏତିକି ମାଗୁଛି, ମୋ କୂଳ ରକ୍ଷା କର ପ୍ରଭୁ, ମୋ କୂଳ ରକ୍ଷା କର।
ଏତିକି ପ୍ରାର୍ଥନା ରଖ ପ୍ରଭୁ, ଏତିକି ପ୍ରାର୍ଥନା ରଖ।
ଆରେ, ଆଜି ପରା ତୋର ପରୀକ୍ଷା ଫଳ ବାହାରିବାର ଥିଲା, କଣ ହେଇଛି କହିଲୁ ଆଗ?
ବାପା, ମୁଁ ଖାଲି କ୍ୱାଲିଫାଏ କରିନି, ମୁଁ ରାଙ୍କ ନମ୍ବର 5ରେ ବି ଅଛି। ମୋର ଡାକ୍ତର ହେବାର ସୁଯୋଗ ବି ପାଇଛି।
ଏ, ମୋ ପୁଅ ପୁଣି ଡାକ୍ତର ହବ?
ହଁ ବୋଉ।
ବୁଝିଲ ସୀତା, ପୁଅ ମୋର ଡାକ୍ତର ହେବ ଯେ ତା ପାଠ ପଢା ଖର୍ଚ୍ଚ ତ ସବୁ ସରିଗଲାଣି। ଏତେ ଗୁଡାଏ ଟଙ୍କା ପଇସା କୋଉଠୁ ଆଣିବା ଯେ ତାକୁ ପାଠ ପଢାଇବା?
ବାପା, ମୋ ସାଙ୍ଗସାଥି ମାନେ ନା ମତେ ବାଧ୍ୟ କରୁଛନ୍ତି ମେଡିକାଲ କୋର୍ସ କରିବା ପାଇଁ। ମତେ ମନା କରନି ପ୍ଲିଜ ବାପା।
ଆରେ, ତୁ ବୁଝୁନୁ କାହିଁକି?
ସିଏ କଣ ବୁଝିବ ମ? ଆମର ଯେତିକି ସୁନା ଅଛି, ଜମିବାଡି ଅଛି, ସେତକ ବିକିଦବା, ନହେଲେ ଦରକାର ପଡିଲେ ଏ ଘର ମଧ୍ୟ ବିକିଦବା। ମୋ ପୁଅ ଯେମିତି ହେଲେ ଡାକ୍ତର ହବ। ହଁ, ମୋ ପୁଅ ଯେମିତି ହେଲେ ଡାକ୍ତର ହବ।
ଠିକ ଅଛି, ସେ ସାଇବାବା ହିଁ ଭରସା, ତାଙ୍କ ଆଶୀର୍ବାଦ ତୁ ଡାକ୍ତର ହବୁ।
ଫୋନ କରି କରି ଆସୁଛି, ତମେ ଫୋନ କାଟି ଦଉଛ। ହଁ, ଶୀଘ୍ର ଆସ।
କଣ କରିବି ଲିପ୍ସା, ଡାକ୍ତର ଜୀବନ, କେବେ ହେଲେ ଫୁର୍ସତ ନାହିଁ।
ତମେ ଏକା ଡାକ୍ତର ନା ଆଉ କିଏ ଅଛନ୍ତି? ଯେତେବେଳେ ଡାକିଲେ ପେସେଣ୍ଟ ଅଛନ୍ତି, ପେସେଣ୍ଟ ଅଛନ୍ତି।
ଓହୋ ବାବା, ତମେ ସତରେ ଏତେ ରାଗି ଯାଇଛ? କଣ କହିବା କଥା କହୁନ?
କଣ କହିବି ଯେ, ଆମ ମ୍ୟାରେଜ କଥା କଣ ହେଲା?
ଦେଖ ଲିପ୍ସା, ମୁଁ ତମକୁ ଆଗରୁ ବି କହିଛି, ତମର ମୋର ମ୍ୟାରେଜ କେବେ ସମ୍ଭବ ନୁହେଁ।
କାହିଁକି ସମ୍ଭବ ନୁହେଁ? ମୁଁ କଣ ସୁନ୍ଦରୀ ନୁହେଁ, ନା ଶିକ୍ଷିତା ନୁହେଁ, ନା ମୋ ପାଖରେ ଧନ ସମ୍ପତ୍ତିର ଅଭାବ ଅଛି?
ନା, ସେ କଥା ନୁହେଁ। ତମର ସବୁ ଅଛି, ମୁଁ ଜାଣିଛି ସବୁ ଅଛି, କିନ୍ତୁ।
କିନ୍ତୁ? କିନ୍ତୁ ପୁଣି କଣ?
କିନ୍ତୁ ମୋ ଘର ପରିବାର ବାପା ମାଙ୍କ ଆଗରେ ତମେ ବହୁତ ଉଚ୍ଚରେ ଅଛ।
ତାହେଲେ ଅସୁବିଧା କୋଉଠି ରହିଲା?
ଦେଖ ଲିପ୍ସା, ତମେ ଯଦି କହୁଛ ମୁଁ ବାହାଘର ପାଇଁ ରାଜି ହେଇପାରେ, କିନ୍ତୁ ଗୋଟେ ସର୍ତ୍ତରେ।
ସର୍ତ୍ତ? ସର୍ତ୍ତ ପୁଣି କଣ?
ଆମ ଘରେ ରହି ତମକୁ ବାପା ମାଙ୍କ ସେବା କରିବାକୁ।
ପଡ଼ିବ। କଣ, ରାଜି ତ?
ସେବା? ସେବା କଣ? ଏମିତିରେ ବି ଗାଁରେ ରହି ମୁଁ କାହାର ସେବା କରିପାରିବିନି।
ତାହେଲେ ଆମ ମ୍ୟାରେଜ କେବେ ହେଇପାରିବନି।
ନାଇଁ, ମାନେ ମୁଁ କଣ କହୁଥିଲି କି, ତମେ ରାଗୁଛ କାହିଁକି? ହଁ, ମୁଁ ସବୁ କରିବି।
ତମେ ସତ କହୁଛ?
ବୁଝିଲ ସୀତା, ଆମ ମୁନା ଘରୁ ଯାଇଛି ଯେ ଯାଇଛି, ଏ ପର୍ଯ୍ୟନ୍ତ ତାର ଦେଖା ଦର୍ଶନ ନାହିଁ। ଡାକ୍ତର ହିଁ ଆମକୁ ଭୁଲିଗଲା ନା କଣ?
କଣ କହିଲ? ଆମ ମୁନା ଆମକୁ ଭୁଲିଯିବ? ଡାକ୍ତର ଚାକିରି ବ୍ୟସ୍ତତା ଭିତରେ ରହୁଛି, ତେଣୁ ଆସିପାରୁନି। ସେ ବଳେ ଆସିବନି। ତମେ ଏତେ ବ୍ୟସ୍ତ ହଉଛ କାହିଁକି?
ବାପା, ମା।
ହେଇ ପରା ମୋ ମୁନା ଆସିଲାଣି। ମୁଁ କଣ କହୁଥିଲି?
ଆରେ, ତୋର ଆଜି ପର୍ଯ୍ୟନ୍ତ ଦେଖା ନଥିଲା।
ନାଇଁ, କଥା କଣ କି ବାପା, ମୁଁ ଗୋଟେ ଝିଅକୁ ମ୍ୟାରେଜ କରିସାରିଛି।
ଏ?
କଣ କହିଲୁ?
ହଁ ବାପା, ପରିସ୍ଥିତିରେ ପଡି ମୁଁ ବାହା ହେବାକୁ ବାଧ୍ୟ ହେଲି।
ତାହେଲେ ମୋ ବୋହୂ କାହିଁ?
ସେ ବାହାରେ ଠିଆ ହୋଇଛି।
କଣ କହିଲୁ? ତାକୁ ଏକୁଟିଆ ତୁ ବାହାରେ ଛାଡି ଆସିଛୁ? ରହ ରହ, ମୁଁ ତାକୁ ଫୁଲ ଚନ୍ଦନ ଦେଇ ବନ୍ଦାପନା କରି ଘରକୁ ଆଣିବି।
ସୀତା, ତମେ ଏସବୁ କଣ କରୁଛ?
ତମେ ଚୁପ୍ ରୁହ ମ।
ମୁନା, ମୁନା, ତମେ ପର୍ଯ୍ୟନ୍ତ କଣ କରୁଛ ଯେ? ମୁଁ ବୋର ହେଇଗଲିଣି ପରା।
ହଁ, ଆସ ଆସ। ଇଏ ହଉଛନ୍ତି ମୋ ମା ଓ ଇଏ ହଉଛନ୍ତି ମୋ ବାପା। ପ୍ରଣାମ କର।
ନମସ୍କାର।
ଆରେ ବୋହୁମା, ରହ ରହ, ମୁଁ ଫୁଲ ଚନ୍ଦନ ନେଇ ଆସୁଛି, ତୁ ସେଇଠି ଠିଆ ହୋଇଥା।
ଓ, ସେଇ ଟ୍ରାଡିସନାଲ ଜିନିଷ ମୁଁ ପସନ୍ଦ କରେନି।
ବୋହୁମା, ତମେ ଏମିତି କଣ କରୁଛ?
ବାପା ମାଙ୍କୁ କେମିତି ସମ୍ମାନ ଦିଆଯାଏ ତମେ ଶିଖିନ? ତମେ ପୁରା ଶିକ୍ଷିତା।
ଓ, ଷ୍ଟପ୍ ଇଟ୍। ତମେ କଣ ଭାବୁଛ ମତେ? ଏଇ ଗୋବର ଲିପା ଚାଳ ଘର, ଇସ୍, କି ଦୁର୍ଗନ୍ଧ!
ତମକୁ ମୁଁ ଆଗରୁ କହିଛି, ଗାଁକୁ ଗଲେ ଚାଳ କୁଡିଆ ଘରରେ ମୋ ବାପା ମାଙ୍କ ସାଙ୍ଗେ ରହିବାକୁ ପଡିବ।
ଛି, ତମ ବାପା ମାଙ୍କ ଦେହରୁ ବି ଦୁର୍ଗନ୍ଧ। ତା ଛଡା ଏଇ ପରିବେଶ ମୋର ଆଦୌ ପସନ୍ଦ ନୁହେଁ। ଆସ, ଏଇ ଘରୁ ଶୀଘ୍ର ଚାଲିଯିବା।
ତମେ ଏକା ଏକା ଯାଇପାର, ମୁଁ ଯାଇପାରିବିନି। ମୋର ବାପା ମା ମତେ କେତେ କଷ୍ଟ କରି ପାଠ ପଢେଇଛନ୍ତି ଓ ଡାକ୍ତର ବନେଇଛନ୍ତି। ତାଙ୍କୁ ଗୋଇଠା ମାରି ମୁଁ କେମିତି ଚାଲିଯିବି?
ଆରେ ମା, ତୁ ତାକୁ ହାତ ଧରି ବାହା ହେଇଛୁ ପରା, ତା କଥା ତ ରଖିବାକୁ ପଡିବ।
ଘରେ ଏତେ ପାଟିତୁଣ୍ଡ ନ କରି ତୁ ବୋହୂକୁ ନେଇ ସହରକୁ ଚାଲିଯା। ଆମ ଭାଗ୍ୟରେ ଯାହା ଅଛି ଆମେ ତାହା ଭୋଗ କରିବୁ।
ବାପା, ତମେ ଏଇ କଥା କହିପାରୁଛ?
ହଁ, ଶୁଣ ମୁନା, କାଲି ମୋର ଯେମିତି ହେଲେ ବି ପ୍ରୋଜେକ୍ଟ ସବମିଟ କରିବାର ଅଛି। ଆଉ ତମେ ଜାଣିଛ ମୋ କାମକୁ ନେଇ କେତେ ସିନସିୟର। ତେଣୁ ମତେ ଆଜି ହିଁ ଭୁବନେଶ୍ୱର ଯିବାର ଅଛି। ତମେ କହିଲ ବୋଲି ମୁଁ ଆଜି ଏଠିକୁ ଆସିଲି। ଏବେ ଜଲ୍ଦି ଚାଲ ଯିବା।
ଓହୋ ଲିପ୍ସା, ମୁଁ ତମକୁ କେତେ ଥର କହିଛି, ବାପା ମାଙ୍କୁ ଛାଡି ମୁଁ କୁଆଡେ ଯାଇପାରିବିନି। Try to understand. ଯଦି ମୁଁ ଚାଲିଯିବି, ବାପା ମା କେମିତି ରହିବେ? ତାଙ୍କ ସେବା କରିବ କିଏ? ମୁଁ ଯାଇପାରିବିନି। I am sorry.
ତମେ ଯଦି ବାପା ମାଙ୍କ କଥା ଏତେ ଚିନ୍ତା କରୁଛ, ତାହେଲେ ତାଙ୍କୁ ନେଇ ବୃଦ୍ଧାଶ୍ରମରେ ଛାଡ଼ିଦିଅ। ସେମାନେ ସେଠି ବହୁତ ଶାନ୍ତିରେ ରହିବେ।
ତୁମେ ଏ କଣ କହୁଛ ବୋହୂମା?
ହଁ ବାପା, ଲିପ୍ସା ଠିକ କଥା କହିଛି। ଏଠି ଯଦି ମୁଁ ରହିବିନି, ତେବେ ତୁମ କଥା କିଏ ବୁଝିବ? ତୁମ ସେବା କିଏ କରିବ? ତମେ ବହୁତ ହଇରାଣ ପଡିବ। ତୁମକୁ ହଇରାଣ ପକେଇ ମୁଁ କେବେ ସହରରେ ଶାନ୍ତିରେ ରହିପାରିବିନି। ତେଣୁ ତୁମ ପାଇଁ ଉପଯୁକ୍ତ ସ୍ଥାନ ହେଉଛି ବୃଦ୍ଧାଶ୍ରମ।
ହଁ ରେ ପୁଅ, ତୁ ଠିକ କହିଛୁ। ଆମର ସ୍ଥାନ ଏଠି ନୁହେଁ, ବୃଦ୍ଧାଶ୍ରମରେ।
ହଁ ସୀତା, ଯେଉଁ ପୁଅକୁ ଡାକ୍ତର କରିବା ପାଇଁ ତୁମେ ତୁମ ସୁନାରୂପାକୁ ବନ୍ଧା ପକାଇଲ ଓ ମୁଁ ମୋ ଭିଟାମାଟିକୁ ବିକ୍ରି କଲି, ସେ ପୁଅ ଆଜି ଡାକ୍ତର ହୋଇ କେତେ ପିତାମାତାଙ୍କର ସେବା କରୁଛି, କିନ୍ତୁ ନିଜ ପିତାମାତାଙ୍କର ସେବା କରିବା ପାଇଁ ତା ପାଖରେ ସମୟ ନାହିଁ। ତେଣୁ ଆମେ ତା ପାଇଁ ପାଲଟି ଯାଇଛୁ ଅଲୋଡ଼ା ମଣିଷ।
ଆଉ ସେଇ ଅଲୋଡ଼ା ମଣିଷର ଶେଷ ଠିକଣା ହେଉଛି ବୃଦ୍ଧାଶ୍ରମ।
ପୁଅ ମୋର ବଡ଼ ଲୋକ, ବଡ଼ ଅଫିସର, କେତେ ବଡ଼ ତାର ବଡ଼ ବଡ଼ କାର। ପୁଅ ମୋର ବଡ଼ ଲୋକ, ବଡ଼ ଅଫିସର, କେତେ ବଡ଼ ଫ୍ଲାଟ ତାର, ବଡ଼ ବଡ଼ କାର। ପୁଅ ଘରେ ମୋର ସବୁ ଦାମିକା ଜିନିଷ, ସତା ଯାହା ଖାଲି ସେଠି ମୁଁ ଗୋଟେ ମଣିଷ। ପୁଅ ବୋହୂ ଆନସିସିଆନ, ପୁଅ ବୋହୂ ଆନସିସିଆନ, ଘରେ ଜାଗା କମ୍, ତେଣୁ ମୋ ଠିକଣାଟା ଏଇ ବୃଦ୍ଧାଶ୍ରମ। ତେଣୁ ମୋ ଠିକଣାଟା ଏଇ ବୃଦ୍ଧାଶ୍ରମ।
ମମ୍ମି, ମୁଁ ସ୍କୁଲ ଯାଉଛି। ଟାଟା, bye.
Good morning, students.
Good morning, sir.
How are you all?
I am fine, sir.
Very nice. Today, you all will say about your grandparents. Are you ready?
Yes, sir. ଆରେ କ୍ରିସ୍, ଗ୍ରାଣ୍ଡ ପ୍ୟାରେଣ୍ଟସ୍ ମାନେ କଣ?
ଆରେ ବୁଦ୍ଧୁ, ତୁ ଜାଣିନୁ ଗ୍ରାଣ୍ଡ ପ୍ୟାରେଣ୍ଟସ୍ ମାନେ କଣ? ତୋ ଜେଜେବାପା ଆଉ ତୋ ଜେଜେମା।
ଆରେ ସେମାନେ କି? ଆମ ଘରେ ତ କାହିଁ ସେମିତି କୋଉ ଜେଜେମା କି ଜେଜେବାପା କାହିଁ ନାହାନ୍ତି।
ଆରେ ଆସୁ, ତୋ ଡାଡିଙ୍କ ଫାଦର ଆଉ ମଦର ହେଉଛନ୍ତି ତୋ grand parents.
Okay, students. Now let's start this session. Chris, first you come and tell 10 lines about grandparents.
Good morning, everyone. I'm Chris. Today I'm going to tell something about my grandparents. They play with me, teach me and also help me learn other creative things. Sometimes my grandparents cook for me and take me out to the park. When my parents are busy at night, my grandparents help me brush and read bedtime stories. Not only me, but my grandparents also love to play with my friends and read stories with us. Thank you all.
Okay, very good. Now, Asutosh, you come here and tell few lines about grandparents.
Sorry, sir, I can't tell anything about grandparents.
What? So you must get out from the class.
Please, sir, leave me. ନା ଡେଡି, କିଛି ହେଇନି।
ତାହେଲେ ତୋର ମନ ଦୁଃଖ କଣ ପାଇଁ ହେଇଛି? କିଛି ତ ଗୋଟେ ହେଇଛି ମୋ ବେଟାର।
ମମ୍ମି, ମତେ ଗୋଟେ ସତ କଥା କହିବୁ?
ହଁ ବାବା, କହୁନୁ।
ଆଗ ପ୍ରମିସ କର।
ହଉ ବେଟା, ପ୍ରମିସ କଲି, ଏବେ କହ।
ମୋ ଗ୍ରାଣ୍ଡ ପ୍ୟାରେଣ୍ଟସ୍ କିଏ? କାହିଁ ଆମ ଘରେ ତ କେହି ନାହାନ୍ତି। ଜାଣିଛ ମମ୍ମି, ମୋର ସବୁ ଫ୍ରେଣ୍ଡସ୍ଙ୍କ ଘରେ ସେମାନଙ୍କ ଗ୍ରାଣ୍ଡ ପ୍ୟାରେଣ୍ଟସ୍ ଅଛନ୍ତି, ଆଉ ସେମାନେ ରାତିରେ ଶୋଇଲା ବେଳେ ସେମାନଙ୍କୁ କୁଆଡେ ଷ୍ଟୋରି କହୁଛନ୍ତି ଆଉ ସେମାନଙ୍କ ସହିତ ଖେଳୁଛନ୍ତି ମଧ୍ୟ।
ହଁ, ସେମାନେ ଅଛନ୍ତି। ସେମାନଙ୍କ କଥା ଛାଡ଼, ଏବେ ଚାଲ ଡିନର କରିବା।
ନା ନା, ମତେ ତମେ କୁହ, ମତେ ପ୍ରମିସ କରିଥିଲ ପରା।
ଆରେ ତୁ ଚାଲ, ତତେ ଭୋକ ହବଣି, ତୁ ଆଗ ଖାଇଦେ, ମୁଁ ତତେ ପରେ କେବେ କହିବି।
ସ୍କୁଲରୁ। ଆକ୍ଚୁଆଲି ଆପଣଙ୍କ ପୁଅର ଦେହ ହଠାତ୍ ଖରାପ ହେଇଯିବାରୁ ଆମେ ତାକୁ ଓମ୍ ନର୍ସିଂ ହୋମରେ ଆଡମିଟ୍ କରିଛୁ। ଆପଣ ଇମିଡିଏଟଲି ଓମ୍ ନର୍ସିଂ ହୋମ୍ ଟିକେ ଆସିଯାଆନ୍ତୁ।
What? Oh my God! ମୁଁ ଇମିଡିଏଟଲି ପହଞ୍ଚୁଛି। ହ୍ୟାଲୋ, ହ୍ୟାଲୋ ଲିପ୍ସା, ସ୍କୁଲରୁ ଫୋନ ଆସିଛି। ଆଶୁକୁ ମେଡିକାଲ ଆଡମିଟ୍ କରାଯାଇଛି। ଶୀଘ୍ର ଆସ, ମୁଁ ସେଇଠି ପହଞ୍ଚୁଛି। ଡକ୍ଟର, ଡକ୍ଟର, ଆଶୁର କଣ୍ଡିସନ କେମିତି ଅଛି?
Don't worry, now he is fine. ମୁଁ ଭାବୁଛି ରିସେଣ୍ଟଲି କିଛି ଗୋଟେ ଇନସିଡେଣ୍ଟ ଘଟିଛି, ଯାହା ଫଳରେ ସେ ଟିକେ ବେଶୀ ଷ୍ଟ୍ରେସ୍ ନେଇଯାଇଛି। ଆପଣ ଟିକେ ଏଥିପ୍ରତି ଧ୍ୟାନ ଦିଅନ୍ତୁ। ହଁ, ମୁଁ ମେଡିସିନ ଲେଖିଦେଇଛି, ଆପଣ ଏବେ ତାକୁ ନେଇପାରିବେ। ଆଶୁ ବେଟା, ଏବେ କେମିତି ଲାଗୁଛି?
ଭଲ ଲାଗୁଛି ମମ୍ମି, କିନ୍ତୁ ମମ୍ମି, ମୋର କଣ ହେଇଥିଲା?
ଆରେ ବାବା, ଡକ୍ଟର କହୁଥିଲେ କି କିଛି ଗୋଟେ କଥା ପାଇଁ ତୁ ଟିକେ ଷ୍ଟ୍ରେସ୍ ନେଇଯାଇଥିଲୁ। ସତ କହିଲୁ ବେଟା, ତୁ କଣ ଭାବୁଥିଲୁ?
ମମ୍ମି, ସେ ଗ୍ରାଣ୍ଡ ପ୍ୟାରେଣ୍ଟସଙ୍କ କଥାଟି ମୋ ମାଇଣ୍ଡକୁ ଷ୍ଟ୍ରାଇକ୍ କରୁଛି। ମୁଁ ତାଙ୍କୁ ଦେଖା କରିବାକୁ ଚାହେଁ। Please mummy, please.
ଆରେ ବାବା, ତୋ ଦେହଟା ଆଗ ଠିକ ହେଇଯାଉ, ମୁଁ ତତେ ତାଙ୍କୁ ଦେଖା କରିଦେବି।
Thank you mummy.
Thank you? Thank you କାହିଁକି?
ତୁ ଆଉ ଡାଡି ମତେ ବହୁତ ଭଲ ପାଉଛ ନା? ମୋର କେତେ ସେବା କରୁଛ। ମୋର ସାମାନ୍ୟ ଟିକେ ଦେହ ଖରାପ ହେଇଗଲେ ତମେ ମାନେ କେତେ ବ୍ୟସ୍ତ ହେଇ ପଡୁଛ।
ଆରେ ବାବା, ସେଇଟା ତ ଆମ କର୍ତ୍ତବ୍ୟ।
ତାହେଲେ ବାପାଙ୍କ ଦେହ ଖରାପ ହେଲେ ତାଙ୍କ କଥା କିଏ ବୁଝେ?
ତାଙ୍କ କଥା ତାଙ୍କ ବାପା ମା ବୁଝନ୍ତି। ସେମାନେ ବି ଆମ ଭଳି ତୋ ଡାଡିଙ୍କୁ ବହୁତ ଭଲ ପାଆନ୍ତି।
ତାହେଲେ ସେମାନେ କେଉଁଠି ରୁହନ୍ତି? ସେ କଣ ମୋର ଗ୍ରାଣ୍ଡ ପ୍ୟାରେଣ୍ଟସ୍?
ହଁ ବେଟା, ସେମାନେ ତୋ ଗ୍ରାଣ୍ଡ ପ୍ୟାରେଣ୍ଟସ୍।
ତାହେଲେ ସେମାନେ କାହିଁକି ଆମ ପାଖରେ ରହୁନାହାନ୍ତି? ତମେ କଣ ମତେ ଛାଡି ରହିପାରିବ? ତାହେଲେ ସେମାନେ କେମିତି ଅଛନ୍ତି?
ହଁ ବାବା, ତୁ ଠିକ କଥା କହିଛୁ। ସେମାନେ ବି ମତେ ଛାଡି ବହୁତ କଷ୍ଟରେ ଅଛନ୍ତି।
ତେବେ ଡାଡି, ମୁଁ ଯଦି ବଡ ହେଲେ ତୁମକୁ ମୋ ଠାରୁ ଅଲଗା କରିଦିଏ, ତେବେ କଣ ମତେ ଛାଡି ତମେ ରହିପାରିବ?
ନା ନା, ତୁ ସେମିତି କହନା ବେଟା।
ତତେ ଛାଡି ଆମେ ବଞ୍ଚି ପାରିବୁନି।
ତାହେଲେ ସେମାନେ କେମିତି ଅଛନ୍ତି? ତମେ ତାଙ୍କୁ ଆମ ଘରେ କାହିଁକି ରଖୁନ? ତେବେ ମୁଁ ବଡ ହେଲେ କଣ ସେମିତି କରିବି?
ସରି ବେଟା, ତୁ ଆମ ଆଖି ଖୋଲି ଦେଇଛୁ।
ଆମେ ପ୍ରମିସ କରୁଛୁ, ଆମେ କାଲି ଜେଜେବାପା ଜେଜେମାଙ୍କ ପାଖକୁ ଯିବା ଏବଂ ତାଙ୍କୁ ଆମ ଘରକୁ ନେଇ ଆସିବା। ବାପା, ମା, କେମିତି ଅଛ? ଭଲରେ ଅଛ ନା?
ଆରେ ମୁନା, ବୋହୂ, ତମମାନଙ୍କର ଆମ କଥା ହଠାତ୍ କେମିତି ମନେ ପଡ଼ିଲା? ଭୁଲରେ ଆଉ ଚାଲି ଆସିନ ତ?
ଆରେ, ଅଲୋଡ଼ା ମଣିଷର ପୁଣି ଭଲ ମନ୍ଦ କଣ?
ନାଇଁ ବାପା, ଆମେ ଆମ ଭୁଲ ବୁଝିପାରୁଛୁ, ଆମକୁ କ୍ଷମା କରିଦିଅ।
ଆରେ, ହଠାତ୍ ଏ ପରିବର୍ତ୍ତନ କେମିତି? ଏଇ କିଛି ନୂଆ ଷଡ଼ଯନ୍ତ୍ର ନୁହେଁ?
ନା ବାପା, ଆଜି ଯଦି ଆମେ ନିଜ ଭୁଲ ବୁଝିପାରିଛୁ, ଏହାର କାରଣ ହେଉଛି ଇଏ ତୁମ ନାତି।
ଜେଜେବାପା, ଜେଜେମା, we are very sorry. ମୋ ଡାଡି ମମିକୁ କ୍ଷମା କରିଦିଅ ଆଉ ମୋ ସହିତ ଆମ ଘରକୁ ଆସ।
ହେ ସାଇ, ତୁମକୁ କୋଟି ପ୍ରଣାମ। ମୋ ଉଜୁଡ଼ି ଯାଇଥିବା ସଂସାରକୁ ତୁମେ ଆଜି ପୁଣି ସଜାଡ଼ି ଦେଲ ଆଉ ଆମ ସମସ୍ତଙ୍କୁ ପୁଣି ଥରେ ଏକାଠି କରିଦେଲ।
ତେବେ ଆଉ ଡେରି କାହିଁକି? ଚାଲ ସମସ୍ତେ ପୁଣି ଥରେ ଆମ ସେଇ ସୁନାର ସଂସାରକୁ ଫେରିଯିବା।
ଜେଜେବାପା, ତାହେଲେ ଏଠି ଅଲୋଡ଼ା ମଣିଷ କିଏ?
ଶୁଣିବୁ, ଶୁଣିବୁ ଉତ୍ତର? ଏ ଉତ୍ତର ଦେବେ ସମାଜ।
ଏଇ ଆମ ଛୋଟ ସଂସାର।